ତ ନିଶ୍ଚିତ ଭାବେ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ ଅଲ୍ କଲେକ୍ଟରଙ୍କୁ ରହିଛି, ଅନନ୍ୟା ଦାସଙ୍କ ପାଖରୁ 9414, 27/9/24ରେ ପ୍ରିପାରେସନ୍ କରିବା ପାଇଁ ଆନୁଆଲ୍ ୱାର୍କ ପ୍ଲାନ୍ ଏବଂ ବଜେଟ୍ ପିଏମ୍ ଶ୍ରୀ ସ୍କିମ୍ ପାଇଁ 2024-25 ରିଗାର୍ଡ଼ିଂ। ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି 26/9/24ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 25/9/24ର ମଧ୍ୟ ରହିଛି। In inviting a reference to the subject cited above, I am to say that the Ministry of Education, Government of India has approved 450 school in Odisha. 450ଟି school ଓଡ଼ିଶାରୁ ଦିଆଯାଇଛି under the fourth phase of the PM Shri scheme. ଚତୁର୍ଥ ଫେଜ୍ରେ ପିଏମ୍ ଶ୍ରୀ ସ୍କିମ୍ରେ ଆମର ଦିଆଯାଇଛି ଓଡ଼ିଶାକୁ 450ଟି ସ୍କୁଲ, ଯେଉଁଥିରେ କି 24ଟି ଏଲିମେଣ୍ଟାରୀ, 368ଟି ସେକେଣ୍ଡାରୀ, 58ଟି senior secondary. District wise list ମଧ୍ୟ ଆନେକ୍ସର ହେଇଛି। All district are requested to prepare the annual work plan ଏବଂ ବଜେଟ୍, ଯେଉଁଥିରେ school under PM Shri scheme. The action plan should aim to incorporate all components of the NEP 2020. Additionally, a capacity building program ମଧ୍ୟ ହେଡ଼ମାଷ୍ଟର ମାନଙ୍କର ସିଲେକ୍ଟେଡ୍ ସ୍କୁଲ ମାନଙ୍କର ହେବାକୁ ଯାଉଛି। Official, district level official, block education officer organize ହେବ ଆୱାରନେସ୍ ବାବଦରେ ସ୍କିମ୍ର। The DO cum DPC must ensure that all schools chosen under the PM Shri scheme prepare their plans and complete school level format. Prepare କରିବେ ପ୍ଲାନ୍ ଅକ୍ଟୋବର 1, 2024 ସୁଦ୍ଧା। ଟେକ୍ନିକାଲ କନସଲଟାଣ୍ଟ ସମଗ୍ର ଶିକ୍ଷା ଭିଜିଟ୍ କରିବେ ସ୍କୁଲମାନଙ୍କୁ, ଆସାଇନ୍ କରିବେ block to assess infrastructure gap ଏବଂ ପ୍ରୋଭାଇଡ଼ କରିବେ ସପୋର୍ଟ ହେଡ଼ମାଷ୍ଟରମାନଙ୍କୁ ପ୍ରିପେୟାରିଂ କରିବା ପାଇଁ school level plan. District should consolidate the school level proposal into abstract ଫର୍ମାଟକୁ ନେବେ ଆନେକ୍ସର ସିରେ। କଲେକ୍ଟର ଅଣ୍ଡରସାଇନ୍କୁ ଫାଇନାଲ୍ ଡେଟ୍ କରିବେ ଅକ୍ଟୋବର 3 ସୁଦ୍ଧା ଜଣାଇବେ। Financial norm for the scheme outlined annexure ଡିରେ outline ହେଇଛି ପ୍ରିପେୟାରିଂ କରିବା ପାଇଁ plan. No pre determined unit cost innovative activity ପାଇଁ ଆକ୍ଚୁଆଲ୍ କଷ୍ଟ ନେବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟ 26/9/24ର ଚିଠି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଫୋର୍ଥ ଫେଜ୍ ପିଏମ୍ଶ୍ରୀ ସ୍କୁଲ ବାବଦରେ। ଆପ୍ରୁଭାଲ୍ ମିଳିଛି ପିଏ ଏଡବ୍ଲ୍ୟୁପିବିରୁ। ମୋର୍ ଦେନ୍ 14,500 ପିଏମ୍ଶ୍ରୀ ଏଷ୍ଟାବ୍ଲିଶ ପାଇଁ ଲକ୍ଷ୍ୟ ରଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେଥିମଧ୍ୟରୁ ଓଡ଼ିଶା ପାଇଁ 450ଟି ରହିଛି। ଇଏ ରହିଛି ସେଇ ଲିଷ୍ଟ ଯାହା ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଆପଣମାନେ ଦେଖିପାରୁଥିବେ ଆଲଫାବେଟିକାଲି ବଲାଙ୍ଗୀରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏପଟେ ଦେଖିପାରୁଥିବେ ଏସବୁ ରହିଛି। ପୁରା ଡିଷ୍ଟ୍ରିକ୍ଟ ସହିତ 30ଟି ଡିଷ୍ଟ୍ରିକ୍ଟର ଲିଷ୍ଟ। ତ ନିଶ୍ଚିତ ଭାବେ ଏମିତି ଫିଲ୍ଅପ୍ କରି ଦେବାକୁ ପଡ଼ିବ। କ୍ଲିନ୍ ଡ୍ରିଙ୍କିଂ ୱାଟର ବାବଦରେ କେତେ ଆବଶ୍ୟକ ରହିଛି, full functional hand washing facility ବାବଦରେ କେତେ ଆବଶ୍ୟକ ରହିଛି, full functional toilet, full functional toilet girls, boys, CWSN, vending machine, sanitary pads, furniture, fully equipped integrated science lab ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, fully equipped independent physics lab higher secondary ପାଇଁ, fully equipped independent chemistry lab higher secondary ଏବଂ ଏସବୁ ରହିଛି। ଇଣ୍ଟରନେଟ୍ ଫ୍ୟାସିଲିଟି ଅଛି କି ନାହିଁ, କମ୍ପ୍ୟୁଟର ଲ୍ୟାବ୍, ଆଇସିଟି ଲ୍ୟାବ୍ ଅଛି କି ନାହିଁ, ସ୍ମାର୍ଟ କ୍ଲାସରୁମ୍ ରହିଛି କି ନାହିଁ, library with good furniture and diverse collection of books with computerized entry of issuing books ଏଗୁଡ଼ିକ ରହିଛି କି ନାହିଁ, pre vocational upper primary class ପାଇଁ ରହିଛି କି ନାହିଁ, ସ୍କୁଲ ଇନୋଭେସନ୍ କାଉନସିଲ୍ ରହିଛି କି ନାହିଁ। ତ ଏମିତି ଦେଖନ୍ତୁ କେତୋଟି ପଏଣ୍ଟ ରହିଛି, ପୁରା 48ଟି ପଏଣ୍ଟ ରହିଛି। ହେଡ଼ମାଷ୍ଟରଙ୍କ ସିଗ୍ନେଚର, ବିଓଙ୍କ ସିଗ୍ନେଚର ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଇଏ କନସଲିଡେସନ୍ ଫର୍ମାଟ୍ ମଧ୍ୟ ରହିଛି। ଇଏ ମଧ୍ୟ ଡିଷ୍ଟ୍ରିକ୍ଟରେ କେତେ କଷ୍ଟ ଆବଶ୍ୟକ ତାକୁ ମଧ୍ୟ ଦେବେ ଡିଓ ଏବଂ କଲେକ୍ଟର। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ତେଜିଲା, ବାହାର ଜିଲ୍ଲା ପ୍ରାର୍ଥୀଙ୍କୁ ତଡ଼ିଲେ। ଜିଲ୍ଲା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଉଗ୍ର ହେଲା ଆନ୍ଦୋଳନ। ଆଜି ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଚୁକ୍ତିପତ୍ର ଦେବାକୁ ଆସିଥିବା ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ତଡ଼ାଯାଇଛି। କାଗଜପତ୍ର ଯାଞ୍ଚ କରି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି, ଯାହାଫଳରେ ପ୍ରବଳ ହୋହାଲ୍ଲା ହେବା ସହ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗତକାଲିଠାରୁ ନବରଙ୍ଗପୁର ଜିଲ୍ଲାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 860 ଜଣ ପ୍ରାର୍ଥୀଙ୍କ ନିଯୁକ୍ତି ନିମନ୍ତେ ଚୟନ କରାଯାଇଛି। ତେଣୁ ପ୍ରାର୍ଥୀଙ୍କଠାରୁ ଚୁକ୍ତିପତ୍ର ଗ୍ରହଣ କରାଯାଉଛି। ଅନ୍ୟପଟେ ଜିଲ୍ଲା ବାହାର ପ୍ରାର୍ଥୀ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ପାଇଥିବା ଖବର ମିଳିବା ପରେ ଗତକାଲି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚୁକ୍ତିପତ୍ର ଦେବାକୁ ଆସିଥିବା ପ୍ରାର୍ଥୀମାନଙ୍କୁ ଗତକାଲି କାର୍ଯ୍ୟାଳୟ ଭିତରକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ। ସନ୍ଧ୍ୟା ହୋଇଯିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଆଜି ସକାଳେ ପୁଣି ବହୁ ପ୍ରାର୍ଥୀ ଚୁକ୍ତିପତ୍ର ଦେବାକୁ ଆସିଥିଲେ। ଏହି ଖବର ମିଳିବାରୁ ଆନ୍ଦୋଳନକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଅବିଭକ୍ତ କୋରାପୁଟ ବ୍ୟତୀତ ବାହାର ଜିଲ୍ଲା ପ୍ରାର୍ଥୀଙ୍କୁ ତୁରନ୍ତ ଚାଲିଯିବାକୁ ତାଗିଦ କରିଥିଲେ। ଏପରି କିଛି ପ୍ରାର୍ଥୀଙ୍କୁ କାର୍ଯ୍ୟାଳୟରୁ ତଡ଼ିଥିବା ଦେଖିବାକୁ ମିଳିଥିଲା। କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀଙ୍କୁ କାଗଜପତ୍ର ଯାଞ୍ଚ କରି ଭିତରକୁ ଛଡ଼ାଯାଇଥିଲା। ଏହାପରେ ଆନ୍ଦୋଳନକାରୀ ମିଶନ ଶକ୍ତି ସଭାଗୃହ ନିକଟରେ ଧାରଣା ଦେଇଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣା ଜାରି ରହିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ 860 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ପ୍ରଥମ ଦିନରେ 478 ଚୁକ୍ତିପତ୍ର ଦାଖଲ କରିବାକୁ ଡକାଯାଇଥିଲା। ସେଥିରୁ 409 ଜଣ ଚୁକ୍ତିପତ୍ର ପ୍ରଦାନ କରିଥିଲେ। ଆଜି ପୁଣି 382 ଜଣଙ୍କୁ ଡକାଯାଇଥିଲା। ମାତ୍ର 63 ଜଣ ଚୁକ୍ତିପତ୍ର ପ୍ରଦାନ କରିବାକୁ ସୁଯୋଗ ପାଇଥିଲେ। ଆନ୍ଦୋଳନ ଯୋଗୁଁ ବହୁ ପ୍ରାର୍ଥୀ ଚୁକ୍ତିପତ୍ର ପ୍ରଦାନ କରିପାରିନଥିଲେ। ଅନ୍ୟପଟେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆନ୍ଦୋଳନରେ କଂଗ୍ରେସ ନେତା ମୁନା ତ୍ରିପାଠୀ, ଜିଲ୍ଲା କଂଗ୍ରେସ ସଭାପତି ପୂର୍ବତନ ବିଧାୟକ ଭୁଜବଲ ମାଝୀ, ଅବଦୁଲ ଫିରୋଜ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଅର୍ଜୁନ ଭତ୍ରା ଇତ୍ୟାଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ହରିୟାଣା ପାଇଁ କଂଗ୍ରେସର ନିର୍ବାଚନ ଇସ୍ତାହାର, ଓପିଏସ୍ ଲାଗୁ, ମହିଳାଙ୍କୁ ମାସକୁ 2000। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଶନିବାର 40 ପୃଷ୍ଠା ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ଏହାକୁ ଚଣ୍ଡିଗଡ଼ର ନିର୍ବାଚନ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ, ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡା ଏବଂ ପ୍ରଦେଶ ଅଧ୍ୟକ୍ଷ। କଂଗ୍ରେସ କହିଛି ଯେ 18ରୁ ତ ନିଶ୍ଚିତ ଭାବେ ଭୂପେନ୍ଦ୍ର ହୁଡା ଓ ପ୍ରଦେଶ ଅଧ୍ୟକ୍ଷ ଉଦୟଭାନ ଜାରି କରିଛନ୍ତି। ଏଥିରେ କଂଗ୍ରେସ କହିଛି ଯେ 18ରୁ 60 ବର୍ଷ ମହିଳାଙ୍କ ଖାତାକୁ ପ୍ରତି ମାସ ଖଟାଖଟ 2000 ଟଙ୍କା ଦିଆଯିବ। ଲୋକଙ୍କୁ 25 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ମହିଳାଙ୍କୁ ସରକାରୀ ଚାକିରିରେ 33% ସଂରକ୍ଷଣ, ଚାଷୀଙ୍କୁ ପ୍ରତି ଫସଲରେ ଏମ୍ଏସ୍ପି ସୁବିଧା ପ୍ରଦାନ କରାଯିବ। ସରକାରୀ କର୍ମଚାରୀଙ୍କ ନିମନ୍ତେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବ। ସେତିକି ନୁହେଁ, 2 ଲକ୍ଷ ସରକାରୀ ଚାକିରି ଓ ସରକାରୀ ବିଭାଗଗୁଡ଼ିକରେ ଠିକା ନିଯୁକ୍ତି ବନ୍ଦ କରାଯିବ। ହରିୟାଣା କୌଶଳ ରୋଜଗାର ନିଗମ ବନ୍ଦ କରାଯିବ। ଚାଷୀଙ୍କ ସହ ଜଡ଼ିତ ପୋର୍ଟାଲ ବି ବନ୍ଦ ହେବ। ପରିବାର ପରିଚୟ ପତ୍ର ପୋର୍ଟାଲକୁ ସମୀକ୍ଷା କରାଯିବ। ସରକାରୀ ଚାକିରିରେ ଖେଳ କୋଟା ପୁନଃ ଲାଗୁ ହେବ। ଶହୀଦ ପରିବାରକୁ 2 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଇସ୍ତାହାରରେ ଅଗ୍ନିବୀର ସ୍କିମ୍କୁ ନେଇ କିଛି କୁହାଯାଇ ନାହିଁ। କଂଗ୍ରେସ ଲଗାତାର ନିଜ ନିର୍ବାଚନ ପ୍ରଚାରରେ ଯୁଦ୍ଧ ବେଳେ ପ୍ରାଣ ହରାଉଥିବା ଅଗ୍ନିବୀରଙ୍କୁ ଶହୀଦ ମାନ୍ୟତା ନ ଦିଆଯିବା ଏବଂ ପେନ୍ସନ୍ ସୁବିଧା ନ ମିଳିବାକୁ ନେଇ ବିରୋଧ କରୁଥିଲା। ଦେଖିବା ପରବର୍ତ୍ତୀ update. In the High Court of Odisha, Cuttack ଆସିଯାଇଛି WPC 24051 of 2024ର ଅର୍ଡ଼ର ଆସିଯାଇଛି। ମିଷ୍ଟର କେ କେ ସ୍ୱାଇଁ ଆଡ଼ଭୋକେଟ୍ ପିଟିସନରଙ୍କ ତରଫରୁ ରହିଛନ୍ତି, ଅଲେଖ ସାହୁଙ୍କ ତରଫରୁ। State of Odisha versus State of Odisha ରହିଛି। Opposite party Mister S Rath, ASC। Coram ରହିଛି ଜଷ୍ଟିସ୍ ବି ପି ରାଉତରାୟଙ୍କ କୋର୍ଟରେ। ତ ନିଶ୍ଚିତ ଭାବେ ଅର୍ଡ଼ର ରହିଛି 26/9/24ର। The matter is taken up through hybrid mode. Heard Mr. Swain, learned counsel for the petitioner, and Mr. Ratha, learned ASC for the state opposite party. State opposite party ପାଇଁ ମିଷ୍ଟର ରଥ ଥିଲେ ଏବଂ ପିଟିସନରଙ୍କ ପାଇଁ ମିଷ୍ଟର ସ୍ୱାଇଁ ଥିଲେ। Issue notice, Mr. Ratha, learned ASC, accept notice for opposite party. Three extra copies of the writ petition along with connected documents shall be served on him within 7 days ବା 7 working days ପାଇଁ ରହିଛି। It is directed in the meantime that without prejudice to the contention of the parties, 24 ଡିସେମ୍ବରକୁ ତ ରହିଲା ତାରିଖ, ପ୍ରିଜୁଡ଼ିସ୍ ସହିତ ପିଟିସନରକୁ ପରମିଟ୍ କରାଯାଇଛି ପାର୍ଟିସିପେଟ୍ କରିବା ପାଇଁ process of selection of deployment as CRCC। ଯେହେତୁ ଏକ୍ସକ୍ୟାଡରମାନଙ୍କୁ CRCC ସୁଯୋଗ ମିଳୁନଥିଲା, ସେମାନେ କେସ୍ କରିଥିଲେ। ଏ କେସ୍ରେ ତାଙ୍କୁ କେସ୍ ଫଇସଲା ହେବା ପର୍ଯ୍ୟନ୍ତ 24 ଡିସେମ୍ବରକୁ ଅପେକ୍ଷା କରିବେ ଏବଂ ଏ ମିନ୍ ଟାଇମ୍ CRCC ସିଲେକ୍ସନରେ ତାଙ୍କୁ ସୁଯୋଗ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। କୁନାଲ ସ୍ୱାଇଁଙ୍କ ତରଫରୁ ଜଜମେଣ୍ଟ ଆସିଛି ବି ପି ରାଉତରାୟଙ୍କ କୋର୍ଟରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।